ସୁଖୁଆ ତରକାରୀ ଘରେ କେମିତି ପ୍ରସ୍ତୁତ କରିବେ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ସୁଖୁଆ ତରକାରୀ କେମିତି କ'ଣ ପ୍ରସ୍ତୁତ କରାଯିବ ଆଉ ଏମିତି କ'ଣ କେମିତି କ'ଣ କଲର୍ ଆସିଲା, କ'ଣ କ'ଣ ମସଲା ପଡ଼ିଛି, କ'ଣ କ'ଣ ଆ ଦେହରେ ପଡ଼ିଛି ଆଇଟମ୍। ଆପଣ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ ଶୁଖୁଆ ତରକାରୀ କେମିତି କ'ଣ ପ୍ରସ୍ତୁତ କରାଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଥିଲା ସଣ୍ଡେ, ଯାହା ହଉ ଦିନଟା ଆଜି ସନ୍ଧ୍ୟାଙ୍କର ତାଙ୍କ ମାଉସୀ ଡାକିଥିଲେ ଖାଇବା ପାଇଁ, ସେଥିପାଇଁ ଆମେ ସକାଳେ ଯାଇଥିଲୁ ଖାଇବା ପାଇଁ, ନିମନ୍ତ୍ରଣରେ ଯାଇଥିଲୁ। ତାଙ୍କର କ'ଣ କରିଥିଲେ? ଇଲିଶି ମାଛ କରିଥିଲେ। ଇଲିଶି କିଲୋ ହେଲା ବେଙ୍ଗଲୋରରେ କେତେ ଟଙ୍କା କିଲୋ ହେଲା? କିଲେ 2500 ଟଙ୍କା, କିଲୋ 2500 ଟଙ୍କା। ଆଉ ସେ କେତେ କିଲେ ସମଥିଙ୍ଗ ଆଣିଥିଲେ, 4700 କେତେ ହେଇଥିଲା, ବଟ୍ କ'ଣ ଡିସକାଉଣ୍ଟ ଲାଗିକି କ'ଣ 4100 ନା ହେଇଥିଲା, 4100 ଟଙ୍କା ଦେଇଥିଲେ। ଆଉ ମାନେ ବେଙ୍ଗଲୋର ମାନେ ଇଏ ଇଲିଶି କିଲୋ ହେଲା 2500 2600 ଟଙ୍କା ପଡ଼ୁଛି ଇଲିଶି କିଲୋ। ଆଉ ଆମେ ସକାଳେ ଖାଇକି ଆସିଥିଲେ, ତାପରେ ତ ପଳେଇ ଆସିଥିଲେ, ଖାଇକି ପଳେଇ ଆସିଥିଲେ, 4ଟା 5ଟା ବେଳକୁ ପଳେଇ ଆସିଥିଲେ, କାରଣ ଟିକେ ଦେହଟା ଭଲ ଲାଗୁନି। ପଳେଇ ଆସିଥିଲୁ ଖାଇସାରିଲା ପରେ। ଆସିଲା ପରେ ରାତିରେ ଏବେ ରାତି ଏବେ 11ଟା, ଆମର ରାତି ସବୁବେଳେ 11ଟା 12ଟା ହେଲେ ଆମ ରୋଷେଇ ଷ୍ଟାର୍ଟ ହେବ। କେତେବେଳେ ସନ୍ଧ୍ୟାବେଳକୁ ଆମେ ରୋଷେଇ କେବେ କରୁନା। ଆମେ ଯେତେବେଳେ ଅଫିସ୍ କ'ଣ ନା ସକାଳେ କି ରୁମ୍ରେ ରହିଲେ କ'ଣ, ଆମର ସବୁ ରାତି 11ଟା ହେଲେ ରୋଷେଇ ହେବ। ଆଉ ଦେଖନ୍ତୁ, ଚାଲନ୍ତୁ, ଆମେ ଆଜି ରାତିରେ ଶୁଖୁଆ ହେବ। ଶୁଖୁଆ କେମିତି ପ୍ରସ୍ତୁତ ଆମେ ତ ଏତେ ଜାଣିନାହୁଁ, ଫିର୍ ବି ୟୁଟ୍ୟୁବ୍ ଦେଖିକି ଆମେ ଯାହା ଶିଖିଲୁ ସେତିକିରେ ଭାବିଲୁ କରିବୁ ବୋଲି। ଆଉ ଆମେ କେମିତି କ'ଣ ପ୍ରୋସେସ୍ରେ କରୁଛୁ ଆପଣ ଦେଖନ୍ତୁ, ଦେଖିକି ସେମିତି ମାନେ ଶୁଖୁଆ ଟ୍ରାଏ କରନ୍ତୁ, ମୋତେ ଲାଗୁଛି ଭଲ ଲାଗିବ ବୋଲି। ଚାଲନ୍ତୁ ଯିବା ଶୁଖୁଆ କରିବା, ଚାଲନ୍ତୁ ଶୁଖୁଆ। ଦେଖ, ଆମ ପଛପଟେ ଗୋଟେ ଛୁଆ ଫଟୋ ଲାଗିଛି, ଗୋଟେ ଭଲ ଛୁଆ ଫଟୋ ଲାଗିଛି। ଛାଡ଼ନ୍ତୁ ଯାହା ହେଲା, ଚାଲନ୍ତୁ ଯିବା ଶୁଖୁଆ କେମିତି କ'ଣ ପ୍ରସ୍ତୁତ, ଚାଲ ଦେଖିବା ଶୁଖୁଆ କେମିତି। ଶୁଖୁଆ ପାଇଁ ଆମେ କ'ଣ କ'ଣ କାଟି ଦେଇଛେ ପରିବା, ଚାଲ ଦେଖିବା ଚାଲନ୍ତୁ। ପାଣିରେ ଭିଜି ଦେଇଛି। ଆଉ ଏପଟେ ଦେଖନ୍ତୁ, ବିଲାତି ଆଉ ପିଆଜ ଆଉ ଆଳୁକୁ କାଟି ଦେଇଛେ, ଆଉ ଅଦା ରସୁଣ ଲଙ୍କା କୁଟି ଦେଇଛେ, ଆଉ ଗୋଟେ ସୋରିଷ ଟିକେ ପକେଇବା, ସୋରିଷ ପକେଇ ଟିକେ କୁଟିବା। ସବୁ ତ ପକା ହେଇସାରିଛି। ଦେଖନ୍ତୁ, ଏପଟେ ଅଦା ରସୁଣ ଆଉ ଲଙ୍କା ପଡ଼ିଛି, ଆଉ ସୋରିଷଟା କୁଟାଯିବ। ଏପଟେ ଟମାଟୋ ଅଛି, ପିଆଜ ଆଉ ହେଲା ଆଳୁ ଭଜା ହେବ ଏସବୁ। ତ ଫାଷ୍ଟ ଆମେ ଶୁଖୁଆ ଚାଲ ଭାଜିଦେବା। ଫାଷ୍ଟ ଆଳୁକୁ ବି ଏଡ଼୍ କରିଦେବା, ଆଳୁକୁ ଟିକେ ଭାଜିଦେବା, ଟିକେ ଅଳ୍ପ ଟିକେ ଭାଜିଦେବା। ଟିକେ ଆଳୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆଳୁ ଏବେ ହେଇଗଲାଣି। ଆମେ ଏବେ ଆଳୁଟାକୁ ବାହାର କରିଦେବା। ଆଉ ଟିକେ ହେବ, ଟିକେ ଅଳ୍ପ ଟିକେ ହେଇଯାଉ, ହେଇଗଲା ପରେ ବାହାର କରିଦେବା। ଦେଖନ୍ତୁ, ଆମେ ଏବେ ଆଳୁଟାକୁ ଫାଷ୍ଟ ବାହାର କରିଦେବା। ଏବେ ହେଇଗଲା ଆଳୁଟା, ଆଳୁଟା ଏବେ ବାହାର କରିଦେବା। ସେଇ ତେଲରେ ଆମେ ଅଳ୍ପ ଫାଷ୍ଟ ସୋରିଷ ଟିକେ ପକାଇବା। ଟିକେ ସୋରିଷ ପକାଇଦେଲେ ତାପରେ କାଟି ରଖିଥିବା ପିଆଜକୁ ପକାଇଦେବା। କାଟି ରଖିଥିବା ପିଆଜ ପକାଇଦେଲେ, ଏ ଟମାଟୋ ପଡ଼ିଯାଉଛି। କାଟି ରଖିଥିବା ପିଆଜ ପକାଇଦେଲେ, ଆଉ ପିଆଜ ଭିତରେ ଅଛି ନା କ'ଣ, କାଟି ରଖିଥିବା ଦେଖନ୍ତୁ ପିଆଜ ପକାଇଦେଲେ। ଏବେ ପିଆଜ ଟିକେ ମଉଳି ଯାଉ, ତାପରେ ଆମେ ଅଦା ରସୁଣ ଏଡ଼୍ କରିବା। ଦେଖନ୍ତୁ, ଏବେ ପିଆଜ ପୁରାପୁରି ହେଇଗଲାଣି। ଆମେ ଏବେ ଅଦା ରସୁଣ କୁଟି ରଖିଥିଲେ ଏଟାକୁ ଆମେ ଏଡ଼୍ କରିବା। ଅଦା ରସୁଣ ଆଉ ସୋରିଷ ରଖିଥିଲେ ଯେ ତାକୁ ଆମେ ଏବେ ଏଡ଼୍ କରିଦେଲେ। ଦେଖନ୍ତୁ, ଏବେ ଆମେ ଅଦା ରସୁଣ ରଖିଥିଲେ କୁଟିକି ତାକୁ ଆମେ ଏଡ଼୍ କରିଦେଲେ।
ଟିକେ ଅଦା ରସୁଣ ବାସ୍ନା ଯାଉ, ତାପରେ ଆମେ ଟମାଟୋ ଏଡ଼୍ କରିବା। ଦେଖନ୍ତୁ, ଏବେ ଅଦା ରସୁଣ ଏବେ ହେଇଗଲାଣି। ଆମେ ଏବେ ଟମାଟୋ ବି ଏଡ଼୍ କରିଦେବା। କିଛି ମସଲା ବି ପକାଇଦେବା, କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଏଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ମସଲା ବି ଏଡ଼୍ କରିଦେଲୁ, ହଳଦୀ ପାଉଡ଼ର ସବୁ ଏଡ଼୍ କରିଦେଲୁ। ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ଭେଜି ଯାଉ, ଟିକେ ଟିକେ ମଉଳି ଯାଉ, ତାପରେ ଆମେ ପକାଇବା, ଏଡ଼୍ କରିବା ଆମର। ଅଳ୍ପ ଟିକେ ପାଣି ଦେଇଦେବା। ବାସ୍, ଏବେ ଟିକେ ଅଳ୍ପ ସମୟ ଢାଙ୍କିଦେବା ଟିକେ। ଦେଖନ୍ତୁ, ଏବେ ପୁରାପୁରି ମସଲା ରେଡ଼ି ହେଇଗଲାଣି କଷା। ଆମେ ଏବେ ଟିକେ ହେଇଯାଉ, ଟିକେ ତେଲ ଟିକେ ବାହାରୁ, ତାପରେ ଆମେ ଶୁଖୁଆ ଆଉ ଆଳୁକୁ ଏଡ଼୍ କରିବା। ଦେଖନ୍ତୁ, ଏବେ ପୁରା କଷା ପୁରା ରେଡ଼ି ହେଇଗଲା। ଆମେ ଏବେ ଏଡ଼୍ କରିଦେବା ଶୁଖୁଆ। ଶୁଖୁଆ ଆଳୁକୁ ଏବେ ଏଡ଼୍ କରିଦେଲେ, ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଆଉ ଟିକେ ଖଣ୍ଡେ ଦେଇଦେବା, ଅଳ୍ପ ଟିକେ ଦେଇଦେବା ଟିକେ। ଏବେ ଆମେ ସବୁସେ ଟିକେ ଢାଙ୍କିଦେବା ଟିକେ। ବାସ୍, ପୁରା ରେଡ଼ି। ଦେଖନ୍ତୁ କେତେ ଚିକେନ ମଟନ୍ ତ ଲାଗିବ ପୁରାପୁରି, ଆଉ ଶୁଖୁଆ ଆଉ ବାସୁଛି ପୁରାପୁରି ଆଉ ଜବରଦସ୍ତ। ଟିକେ ପାଣି ଟିକେ ମରିଯାଉ। ବାସ୍, ହେଲା ରେଡ଼ି। ଆଉ ଆପଣ ଦେଖିଲେ କେମିତି ଆମେ ବନେଇଲୁ ଶୁଖୁଆ ତରକାରୀ। ଆପଣ ଏମିତି ଘରେ ବନାନ୍ତୁ ଆଉ ଶୁଖୁଆ ତରକାରୀ ପୁରା ମନ ଭରି ଖାଆନ୍ତୁ, କାରଣ ଶୁଖୁଆ ବାସ୍ନା ପୁରାପୁରି ପୁରା ଏରିଆ ସାରା ବାସୁଛି, ପୁରାପୁରି ଘର ସାରା ପୁରା ବାସୁଛି ଶୁଖୁଆ ତରକାରୀ। କାରଣ ମାଛ ମାଂସରେ ଏତେ ତରକାରୀ ବାସିବନି, କିନ୍ତୁ ଶୁଖୁଆ ତରକାରୀ ହେଲେ ଏତେ ଜୋର ବାସିବ, ପୁରାପୁରି ଏରିଆ ସାରା ବାସିବ। କିନ୍ତୁ ଶୁଖୁଆରେ କିନ୍ତୁ ବହୁତ କ୍ୟାଲସିୟମ୍ ଅଛି। ଶୁଖୁଆ ଯେଉଁମାନଙ୍କର ହାଡ଼ ଗୋଡ଼ ବଥା କରୁଛି କି କିଛି ହେଉଛି, ଶୁଖୁଆ ଖାଆନ୍ତୁ, କାରଣ ଶୁଖୁଆଟା ବହୁତ ବହୁତ ଭାବରେ କ୍ୟାଲସିୟମ୍ ଥାଏ। ହଁ, ଯାହା ଆମେ ତ ଆପଣ ଦେଖିଲେ ରୋଷେଇ କେମିତି କ'ଣ ଆମେ କଲୁ। ପୁରାପୁରି ବହୁତ ସୁନ୍ଦର ହେଇଗଲାଣି। ଆଉ ଟିକେ ଫୁଟି ଯାଉ 2 ମିନିଟ୍ ଖଣ୍ଡେ, ତାପରେ ଆମେ ବନ୍ଦ କରିଦେବା। ଟିକେ ମସଲା ଭିତରକୁ ପଳେଇଲେ, ଶୁଖୁଆ ଭିତରକୁ ପଳେଇଲେ ବହୁତ ଟେଷ୍ଟ ଲାଗିବ। କଲର୍ ଆସିଲା। ବେଶୀ ପାଣି ଦେଇ ରଖୁନୁ, କାରଣ ଏତିକି ପାଣି ରଖିଛୁ, ବେଶୀ ପାଣି ରଖିଲେ ପୁଣି ଭଲ ଲାଗିବନି। ସେଥିପାଇଁ ପୁରା କଷା କରିଛୁ, ଶୁଖୁଆ କଷା ଖାଇବୁ ବୋଲି। ପୁଣି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଲୁ। ବାସ୍, ଗ୍ୟାସ୍ ବନ୍ଦ ହେଇଗଲା। ଦେଖନ୍ତୁ, ଶୁଖୁଆ ତରକାରୀ କେମିତି ଦେଖନ୍ତୁ ହେଲା। ଶୁଖୁଆ ତରକାରୀ ଘରେ କେମିତି ପ୍ରସ୍ତୁତ କରିବେ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ଶୁଖୁଆ ତରକାରୀ କେମିତି କ'ଣ ପ୍ରସ୍ତୁତ କରାଯିବ ଆଉ ଏମିତି କ'ଣ କେମିତି କ'ଣ କଲର୍ ଆସିଲା, କ'ଣ କ'ଣ ମସଲା ପଡ଼ିଛି, କ'ଣ କ'ଣ ଆ ଦେହରେ ପଡ଼ିଛି ଆଇଟମ୍। ଆପଣ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ ଶୁଖୁଆ ତରକାରୀ କେମିତି କ'ଣ ପ୍ରସ୍ତୁତ କରାଗଲା। ଦେଖନ୍ତୁ, ଏବେ ହେଇଗଲା ଏବେ।
ମୁଁ କରିଛି।
ଦେଖନ୍ତୁ, ଭାତ ଆଉ ଶୁଖୁଆ ଝୋଳ କଷା। ଚାଲନ୍ତୁ ଯିବା ଖାଇଦେବା, ଇଏ କେମିତି କ'ଣ ହେଇଛି ଟେଷ୍ଟ। ଚାଲନ୍ତୁ ଯିବା ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। କ୍ଷୀରଟା ବନ୍ଦ କରିଦିଅ। ବଢ଼ିଆ, ବହୁତ ଟେଷ୍ଟ ଭଲ ହେଇଛି। ଆଉ ଖାଇସାରିଲା ପରେ କଥା ହେବା। ଖାଇବା ପିଇବା ସରିଗଲା। ପୁଣି କାଲିଠୁ ପୁଣି ସୋମବାର, ମାନେ ଏବେ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ପୁଣି ଯିବାକୁ ପଡ଼ିବ ଡେଲି ଉଠି ଯାଇକି ପୁଣି। ମାନେ ଆକ୍ଚୁଆଲି ଜବ୍ରେ ନା ଗୋଟେ ସାର୍ଟିଫିକେଟ୍ ନଥାଏ। ମାନେ କ'ଣ ନା ସକାଳୁ ଯିବୁ, ସେଇ ସେମ୍ ଗୋଟେ ସ୍କୁଲ ଛୁଆ ଭଳିଆ ଯେମିତି ନୁହେଁ କି, ମାନେ 9-10ଟା ବେଳେ ପହଞ୍ଚିବୁ, ପୁଣି ଆସିବୁ ସନ୍ଧ୍ୟାବେଳେ ଆସିକି ପହଞ୍ଚିବୁ। ମାନେ କିଛି ଖୁସି ବୋଲି କିଛି ନଥାଏ ମୋତେ ଲାଗୁଛି। ଜବ୍ ଯେଉଁମାନେ ଜବ୍ କରୁଛନ୍ତି, ମୋତେ ଲାଗୁଛି ତାଙ୍କର ମାନେ ଲମ୍ବା ଗୋଟେ ଜୀବନ ଗୋଟେ କିଛି ମାନେ ନାହିଁ। ମାନେ ସକାଳେ ଯିବୁ, ସନ୍ଧ୍ୟାବେଳେ ଆସିବୁ, ଏମିତି କିଛି ଥାଏ। ମାନେ ସେଇ ରବିବାର ଗୋଟେ ମାନେ ଭଗବାନ କ'ଣ ଜନ୍ମ କରିଛନ୍ତି ନା ଜୀବନ ଗୋଟେ ଦିନ ଏନ୍ଜୟ କରିବା, ଆଉ ମାନେ ସପ୍ତାହ 6 ଦିନ ପୁରାପୁରି ମରେ ହେବୁ, ସେମିତି କିଛି ନାହିଁ। ଯାହା କରିବା କ'ଣ କରିବା, ଯେତିକି ପାରୁଛେ କରୁଛେ, ଦେଖିବା ତାପରେ ଯାହା ହେଉଛି ହଉ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ମୁଁ କିଛି ଖରାପ କଥା କହୁନି ଯେ ଜବ୍ଟା କିଛି ଖରାପ କି ସେ କଥା ମୁଁ କହୁନାହିଁ। ଏଇଟା ମାନେ ଲାଇଫ୍ରେ ଗୋଟେ ମାନେ ସେଇ ଗୋଟେ ଦିନ ମାନେ 5 ଦିନ ପୁଣି ଏବେ ପୁରାପୁରି ଇଏ ସେଇ ଗୋଟେ ଦିନ 2 ଦିନ ଯାହା ଟିକେ ରେଷ୍ଟ ମିଳେ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଖରାପ ନୁହେଁ ଜବ୍ଟା, ଭଲ, ଯାହା ବି ଯିଏ କରୁଛି କରି, ଯାହା ବି ପେଟ ତ ପୋଷିବାକୁ ପଡ଼ିବ, ଯାହା ବି ଯେମିତି ହଉ କିଛି ଇନକମ୍ ନକଲେ ବିନା ଇନକମ୍ରେ ଚଳି ହେବନି, ସଂସାର ଦୁନିଆରେ ଚଳି ହେବନି। ଆଉ ମୁଁ କିଛି ବିଶେଷ କିଛି କହୁନାହିଁ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।